କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହଉଛି, ସେଇଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକି ପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପାଇଁ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯେଉଁ ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେଇ ନେଇପାରିବ।
ସାର୍, ଯୋଉ 5 କିଲିଆ, ଯୋଉ 5 ଲିଟିରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା। ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ସାର୍, ଅନେକ ହଷ୍ଟେଲରେ ରହୁଥିବା ପିଲାମାନେ ତା ଉପରେ ନିର୍ଭରଶୀଳ, ତା ଦେହରେ ରୋଷେଇ କରି ଖାଇବା ହଉ ବା ବିଭିନ୍ନ ସେ ନେଇ ସେମାନେ ହଇରାଣ।
ସେ ହଷ୍ଟେଲରେ ଯିଏ ରହୁଛି, ହଷ୍ଟେଲ କ୍ୟାଣ୍ଟିନରେ ଖାଇବେ। କ୍ୟାଣ୍ଟିନକୁ ତ ଆମେ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ।
ପେଟ୍ରୋଲ ବି ସାର୍ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି? ପେଟ୍ରୋଲ?
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ନାହିଁ।
ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁକିଛି ମହଜୁଦ ରହିଛି। କଳାବଜାରୀ ଯିଏ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ବିଭିନ୍ନ ସ୍ଥାନରେ ୟାକୁ ନେଇ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ଜୋରଦାର ଚଢ଼ଉ କରାଯାଉଛି। ତେବେ ଯେଉଁମାନେ ଗ୍ରାହକ ରହିଛନ୍ତି, ଖାଉଟି ରହିଛନ୍ତି, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁ ନର୍ମ ଥିଲା ପୂର୍ବରୁ, ସେ ଅନୁଯାୟୀ ଗ୍ୟାସ୍ ମିଳୁଛି। ତେବେ କଳାବଜାରୀ କେମିତି ରୋକାଯାଇପାରିବ, ତାକୁ ନେଇକି ସରକାର ଅଧିକ ସଚେତନ ରହିଛନ୍ତି। କିନ୍ତୁ ଗ୍ୟାସ୍ ବଜାରରେ ଏବଂ ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ତେଲ, ପେଟ୍ରୋଲ, ଡିଜେଲ ମଧ୍ୟ ମହଜୁଦ ରହିଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଦେଖାଦେଇଥିଲା ଏବଂ ଦିଲ୍ଲୀରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇକି ବୈଠକ କରିଥିଲେ। ଲୋକଙ୍କ ପାଖରେ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ମଧ୍ୟ ବାରମ୍ବାର ବୈଠକ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଭିସି ମାଧ୍ୟମରେ। ତେବେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କି ସରକାର ଏହାକୁ ନେଇକି ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ଉ କରୁଛନ୍ତି। ଆଜି ବି ଖବର ବିଭିନ୍ନ ସ୍ଥାନରୁ କି କେମିତି 40ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଜବତ କରାଯାଇଛି। କଳାବଜାରୀ ହେବ ନାହିଁ ବର୍ତ୍ତମାନ ସମୟରେ ଏବଂ ଲୋକମାନେ ପ୍ୟାନିକ୍ ହେଇ ଷ୍ଟକ୍ କରିବେନି, ତାକୁ ନେଇ ସରକାର ସଚେତନ ଅଛନ୍ତି। ଏଥିସହିତ ଲୋକମାନଙ୍କୁ ବିବ୍ରତ ନ ହେବା ପାଇଁ ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି କି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍, ତେଲ ମହଜୁଦ ରହିଛି। ଗ୍ୟାସ୍ ମହଜୁଦ ଅଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା କି ଖୋଲାରେ ଆଉ ଗ୍ୟାସ୍ ବିକ୍ରି ହେବ ନାହିଁ। eKYC କରାଯାଇଛି, ଯାହାର ଗ୍ୟାସ୍ କେବଳ ସିଏ ହିଁ ଗ୍ୟାସ୍ ପାଇବ ବା ବିକ୍ରି କରାଯିବା ନାହିଁ। ପୂର୍ବରୁ ଯେଉଁ ଯୋଜନା ଥିଲା, ଯେ କେହି ନେଇଯାଉଥିଲେ ଗ୍ୟାସ୍ ମନ ଇଚ୍ଛା, ଏବେ ସେମିତି ହେବ ନାହିଁ। eKYCର ବ୍ୟବସ୍ଥା ସେଥିପାଇଁ କରାଯାଇଛି। ନଜର କଳାବଜାରୀଙ୍କ ଉପରେ ବି ରହିଛି କି ଯେଉଁମାନେ ବର୍ତ୍ତମାନ ସମୟରେ କଳାବଜାରୀ କରୁଛନ୍ତି।